ଭାଇ, କ'ଣ କରୁଛ? ବ୍ଲିଚିଂ ପକଉଛ ନା?
ଆଜ୍ଞା।
ହଁ ନା, ଏକଦମ ପରିମଳ ପରିଷ୍କାର ଆଉ।
ହଁ, ସଫାସୁତୁରା ହଉଛି ଆଉ କଣ କରିବା, ନାଳ ନାଳୁଆ ମାଳୁଆ ହେଇଯାଉଛି ନା, ଛୁଆ ଖସିକି ପଡ଼ିବେ।
ଆଚ୍ଛା, ସମସ୍ତଙ୍କ ଚିନ୍ତା ଆଜ୍ଞା। ଶାଳୀମାନେ ସବୁ ଆସିଛନ୍ତି, ସଡ଼ୁ ଆସିଛନ୍ତି।
ଆଉ ଶାଳୀ ଗୋଟେ ମୋର ମାନେ ପିଲା ଛୁଆ ହବ ତ ଖସି ଖୁସା ପଡ଼ିବ।
ଇଏ ମୋ ଭଉଣୀ, ସାନ ଭଉଣୀ, ଏ ମୋ ମା। ଚୁଲି ଜାଳ ହଉଛି। ଇଏ ମୋ ନାନୀ ଝିଅ, ଇଏ ମୋ ନାନୀ ପୁଅ।
ଇଏ ଆମ ଘର ଆସିଛି ସଫା କରିବା ପାଇଁ।
ଇଏ ମୋ ବଡ଼ ଦିଦି, ସିଏ ମାନେ ଭାଇଙ୍କୁ ଟିକେ ମଜା କରିବା ପାଇଁ ଏମିତି କହୁଛି ଆଉ। ଭାଇଙ୍କୁ ସେ ବହୁତ ଭଲ ପାଏ ତ, ସେଇଥିପାଇଁ। ତାଙ୍କର କାମ ହେଉଛି, ମାଟି ପୋତା ହେଉଛି। ପୁରା ନାନୀର ଗଛରେ କେତେ କମଳା ହେଇଛି, ପୁରା ବହୁତ ସାରା କମଳା ହେଇଛି। ମୋ ନାନୀ ପୁଅ ଯାଇକି ତା ଉପରେ ଚଢ଼ୁଛି। ହଁ, ଏଇଟା ତାଙ୍କର ଗଛ ଫଛ ଲଗେଇବେ, ସେଥିପାଇଁ ପରିଷ୍କାର କରୁଛନ୍ତି। ଦିଦି, କ'ଣ ମାଉସୀ ଯାତ୍ରା ଗେଲ ହଉଛୁ? ହଁ, ସିଧୁ ସକାଳୁ ସକାଳୁ ଉଠି ସାରିଲାଣି। ଆଶୁ ଶୋଇଛି। ଆଶୁ ବର୍ତ୍ତମାନ ନିଦରେ। ଆଉ ସିଦ୍ଧି ବର୍ତ୍ତମାନ ଆସିଗଲା ତା ମଉସାକୁ ଉଠେଇବା ପାଇଁ। ପୁରା ତା ମଉସା ସାଙ୍ଗର ମଜାକ କରୁଛନ୍ତି ସମସ୍ତେ, ତା ସାନ ମଉସା।
ଏଇ ଲୋ ସଚରିଆ।
ଏଇ ସେ ଶୋଇଲା ଆସି ତା ମଉସା ପାଖରେ।
ସଚରିଆ।
ୟୁଟ୍ୟୁବରେ।
ହଁ।
ଆମ ମହାନ ୟୁଟ୍ୟୁବର, ନମସ୍କାର ନମସ୍କାର।
କେତେ ଶୋଇଲୁ ରାତିର? ଶୋଇଛୁ ନା?
ଚୁଇନି ଲୋ ନୂଆ ଚେଞ୍ଜ କରି।
ସିଦ୍ଧି ଶୋଇଥିଲା, ଉଠିଲା ବର୍ତ୍ତମାନ। ଇଏ ଗୋଟେ ଛୁଆ, ଇଏ ବହୁତ ବଦମାସ ଅଛି। ଗଲା ସିଦ୍ଧି ଗଲା ତା ଆଈ କତିକି। ଇଏ ଗୋଟେ ମିନାମା।
ସେ ଗୋଟେ ଦିଦି, ଟ୍ୟୁସନ ଦିଦି ସେ ଗୋଟେ।
ହଁ, ଆର ବହୁତ ବାଛୁରୀ ଛୁଆ ଅଛନ୍ତି, ଇଏ ବହୁତ। ଆଶୁ ବର୍ତ୍ତମାନ ଆସିଛି ତା ମାଉସୀ ଘର କତିରେ ଖେଳୁଛି ଜୋରସୋରେ। ଆଉ ତା ଆଣ୍ଟି ଘରକୁ ବହୁତ ଭଲ ପାଏ। ଇଏ ହେଉଛନ୍ତି ତାଙ୍କ ଆଣ୍ଟି। ମଉସାଙ୍କ ଦେହ ଭଲ ନାହିଁ, ଡାକ୍ତରଖାନା ଯାଇଥିଲେ, ଏବେ ଆସିଲେ। ଆଜି କ'ଣ କିବେ?
କାଲି ବା ଜନ୍ମଦିନ।
କାହାର ବେ?
ମାମା।
ଆଚ୍ଛା, ମୁଁ ଆଉ ଜାଣିଛି କି ଆଉ।
ଏଠି ଖେଳ ଚାଲିଛି ଆମର ବ୍ୟାଡମିଣ୍ଟନ, ବାପା ଆଉ ମୋ ସାଙ୍ଗ ଭିତରେ। ଓହୋ, ଆସୁ, ମଜା ଆସୁଛି ନା? ଏ ଦେଖିପାରୁଥିବେ, ଏଠି ଖେଳ ଆମର ଚାଲିଛି। ବହୁତ ମଜା ଆସୁଛି ଖେଳରେ। ତ ଦେଖିପାରୁଥିବେ, ଆଜି ଆମର ପୁଚକା ଆସିଛି।
ଆଉ ଇଏ ଦବ।
ଏଇଟା କ'ଣ ନା ଲେମନ?
ପୁରା ଚୁପୁଡୁଛି ତାକୁ।
ତ ଆଜି ଆମର ପୁଚକା ଆସିଛି।
ପିତା ହେଇଯିବ ଏବେ, ପିତା ହେଇଯିବ।
ଆମର ଆଜି
ସେଟା କଣ? ଇସ୍, ପିତା ହେଇଯିବ।
ମୋ ମାଉସୀ ଆଜି ବାଢ଼ୁଛି ସମସ୍ତଙ୍କୁ। ମଜା ସ୍ୱାଦିଷ୍ଟ ନା? ମାଉସୀ, କେମିତି ଲାଗୁଛି?
ତ ଖାଇନାହିଁ।
ଇଏ ଖାଇଛି।
ପୁଅ ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ଖେଳିବାର ବ୍ୟସ୍ତ। ଆଶୁ ହସୁଛି। ତା ମାମୁଁ ଆସିଛି, ତା ସାନ ମାମୁଁ। ମଉସାଙ୍କ ଦେହ ଭଲ ନାହିଁ, ସେ ପୁରୀ ଯାଇଥିଲା, ଫେରିଲା। ମୋ ବାପାର ମଫଲର ମୋ ସାନ ଭଉଣୀ ଗୁଡ଼େଇ ହେଇଛି। ମୋ ବାପା ନାହାନ୍ତି ତ, ସେଥିପାଇଁ ଆଉ ଖୁସି ହେଉଛି, ମୋ ବାପା ବାପା ଅନୁଭବ କରୁଛି। ଆଜି ପୁରା ଖାଇବା ଆଜି ସବୁ ପ୍ରସ୍ତୁତ ହେଇଗଲାଣି। କଲରା ଚିପ୍ସ, ସେମ ଭଜା, ଟମାଟୋ ଖଟା, ବାଇଗଣ ଭଜା ଆଉ ଡାଲମା। ଆଜି ଶୁଦ୍ଧ ଡାଲମା ପୁରା। ଆଜି ଗୁରୁବାର ଅଛି, ସେଥିପାଇଁ ଡାଲମା ପ୍ରସ୍ତୁତ ହେଇଯାଇଛି।
ପୁରା ରେଡ଼ି। ଓକେ, ଚାଲ ଖାଇବା।
ଏଇ ଏତେବେଳୁ କରିଦେଲଣି।
ମଉସାଙ୍କ ଦେହ ଭଲ ନାହିଁ ବୋଲି ଭାଇଙ୍କ ମନ ପୁରା ଦୁଃଖ। ମାଉସୀ ପୁରା ମନ ଦୁଃଖ। ହଁ, ଖାଇବା ସବୁ ବଢ଼ା ହେଲାଣି। କାଆଡ଼େ ଗଲେ ସବୁ? ତା ଭାଇ ପଡ଼ିଗଲା ଆଉ ମୋ ପୁଅ ହସି ହସି ଗଡ଼ି ଯାଉଛି। ଖାଇତେ ବସିଲାଣି।
ତମେ ବସିଯାଅ, ଖାଇବ ବସିଯାଅ ନା।
ତ ପେନ୍ ନାହିଁ କି ଆଉ ନୂଆ ପେନ୍?
ସବୁ ଖାଇବେ।
ମା।
ଭଜା ହେଲେ ତାକୁ ଭଜା ଦେଇନୁ। ସବୁର ଭାଗ ଖୋଜୁଛି ଆଶୁ।
ଆଉ ଖାଇବନି, ଆଉ କିଛି କହୁଛୁ।
ନା, ସେ ଛୋଟ ଛୁଆଙ୍କର ଟିକେ ସେଇଟା ମଜା।
ଖାଉଛନ୍ତି। ଆମର ଖାଇବା ଆରମ୍ଭ ହେଲା। ସିଦ୍ଧି ତା ଭିତରେ ଶୋଇକି କାନ୍ଦୁଛି। ଆସ, ବଣଭୋଜି ଖାଇବା ଏବଂ ମଜା ଉଠେଇବା। ମା, ମୁଁ କରୁଛି। ମା, ତରକାରୀ କେମିତି ଲାଗୁଛି?
ବହୁତ ବଢିଆ।
ଟେଷ୍ଟ ଅଛି ନା? ତାହେଲେ ଯିଏ ରୋଷେଇ କରୁଛି ତାକୁ ସମସ୍ତେ 100 100 ଟଙ୍କା ଦବା।
ସାବିତ୍ରୀ।
ଚିକୁ, ଆଜି କେମିତି ପଡ଼ିଗଲ ଖାଇଲା ସମୟରେ? ଭିଡ଼ିଓଟା ମୁଁ କରିପାରିଲିନି ହେଲା। ଆଚ୍ଛା, ଠିକ୍ ଅଛି।